ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟମାନ ଆଲୋଚନା କରିବା। ଯେଉଁମାନେ ଏହିପରି ଭିଡ଼ିଓ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଚାଲ ପିଲାମାନେ, ଏବେ ଆମେ ଆଲୋଚନା କରିବା ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟମାନ। ତ ସ୍କ୍ରିନ୍ରେ ଦେଖାଯାଉଥିବ ପିଲାମାନେ, ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟମାନ ଯେଉଁ ଅଛି ପଏଣ୍ଟ ୱାଇଜ୍: ବହୁଦଳୀୟ ବ୍ୟବସ୍ଥା, ଏକଦଳୀୟ ଆଧିପତ୍ୟ, ମେଣ୍ଟ ରାଜନୀତି, ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି, ଦୃଢ଼ ବିରୋଧୀ ଦଳର ଅଭାବ, ଦଳ ବଦଳ ଓ ବିଭାଜନ, ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ, ଦୁର୍ବଳ ଆଦର୍ଶବୋଧ, ସଂକୀର୍ଣ୍ଣ ମନୋଭାବ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ, ତୁଷ୍ଟୀକରଣ ରାଜନୀତି। ଏଗୁଡ଼ିକ ହେଉଛି କ'ଣ ପିଲାମାନେ? ତାହାର ପ୍ରକୃତି ଓ ବୈଶିଷ୍ଟ୍ୟ। ଏବେ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ପିଲାମାନେ, ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା। ତ ଭାରତୀୟ ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ଅଛି ବା ବୈଶିଷ୍ଟ୍ୟ ଅଛି, ସେଠି କ'ଣ ଦେଖାଯାଏ ପିଲାମାନେ? ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଭାରତରେ କ'ଣ ପାଇଁ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନା, ଭାରତରେ ବିବିଧତା ପୂରି ଅଛି। କ'ଣ ବିବିଧତା ପୂରି ଅଛି ନା, ବହୁ ଭାଷା, ବହୁ ସଂସ୍କୃତି, ବହୁ ପରମ୍ପରା। ଓ ତାପରେ ଜନସଂଖ୍ୟା ଦୃଷ୍ଟିରୁ ଦେଖିବା ପିଲାମାନେ, ତ ଭାରତ ହେଉଛି କ'ଣ? ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁକରି ଭାରତରେ କ'ଣ ଦେଖାଯାଏ ପିଲାମାନେ? ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ତେଣୁ ପିଲାମାନେ, ଭାରତରେ ଅନେକ ଗୁଡ଼ାଏ ରାଜନୈତିକ ଦଳ ରହିଅଛନ୍ତି। ସେମାନଙ୍କ ମଧ୍ୟରୁ କେତୋଟି ଜାତୀୟ ସ୍ତର ରାଜନୈତିକ ଦଳ ଓ କେତେକ ଆଞ୍ଚଳିକ ସ୍ତର ରାଜନୈତିକ ଦଳ। ଏହି ଯେଉଁ ଦୁଇଟି ଦଳ ରହିଲା, ଜାତୀୟ ଦଳ ଓ ଆଞ୍ଚଳିକ ଦଳ, ଏମାନଙ୍କ ମଧ୍ୟରେ ଫେର ନୀତି ଆଦର୍ଶ ଅନୁସାରେ ଭାରତରେ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ରହିଅଛି। ଗୋଟିଏ ହେଉଛି ବାମପନ୍ଥୀ, ଦକ୍ଷିଣପନ୍ଥୀ, ଆଉ ଗୋଟିଏ ହେଉଛି କ'ଣ ପିଲାମାନେ? ମଧ୍ୟମପନ୍ଥୀ ରାଜନୈତିକ ଦଳ। ଭାରତର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା party, communist party of India, Bahujan Samaj party, AAP party, Biju Janata ଦଳ। ଏଗୁଡ଼ିକ ହେଉଛି କ'ଣ? ଭାରତର ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ। ତ ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଲା ପିଲାମାନେ, ଏକଦଳୀୟ ଆଧିପତ୍ୟ। ତ ଏକଦଳୀୟ ଆଧିପତ୍ୟ କହିଲେ କ'ଣ ବୁଝ ପିଲାମାନେ? ଯେ କୌଣସି ଗୋଟେ ରାଜନୈତିକ ଦଳ ବହୁ ବର୍ଷ ଧରି ଶାସନ କରିଥିବାକୁ କ'ଣ କୁହାଯାଏ ପିଲାମାନେ? ଏକଦଳୀୟ ଆଧିପତ୍ୟ। ତ ଭାରତୀୟ ଦଳୀୟ ବ୍ୟବସ୍ଥାରେ ଏହା ମଧ୍ୟ ଦେଖିବାକୁ ମିଳେ। ଦେଖ ପିଲାମାନେ, ଭାରତ ସ୍ୱାଧୀନ ହେବା 77 ବର୍ଷ ହେଇଛି, 77ରୁ 78 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଗୋଟିଏ ରାଜନୈତିକ ଦଳ ଅଛି 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଶାସନ କରି ଆସିଛି। କେଉଁ ଦଳ? ଭାରତୀୟ ଜାତୀୟ କଂଗ୍ରେସ। ଠିକ୍ ସେହିପରି ଆଉ ଏକ ମୁଖ୍ୟ ଜାତୀୟ ଦଳ ହେଉଛି କ'ଣ? ଭାରତୀୟ ଜନତା ପାର୍ଟି। ସେ ମଧ୍ୟ 15 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଆସୁଛି। ଲାଷ୍ଟ 10 ବର୍ଷ ହେଲା ପିଲାମାନେ ଜାଣିଥିବ, NDA ସରକାର ଭାରତରେ ଶାସନ କରୁଛି। ତ ଗୋଟିଏ ରାଜନୈତିକ ଦଳ ମାନେ ଲଙ୍ଗ୍ ଟାଇମ୍ ଶାସନ କରୁଛି, ତାହାକୁ କ'ଣ କୁହାଯାଏ ପିଲାମାନେ? ଏକ ଦଳୀୟ ଆଧିପତ୍ୟ କୁହାଯାଏ। ଯଦି ଆମେ ଓଡ଼ିଶାର କଥା କହିବା ପିଲାମାନେ, ଆମ ଓଡ଼ିଶାରେ ଦେଖ ପିଲାମାନେ, ଗୋଟିଏ ରାଜନୈତିକ ଦଳ ଦୀର୍ଘ 25 ବର୍ଷ ଧରି ଶାସନ କରିଆସୁଛି। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ କରିଆସୁଛି। ତ ଏହା ହେଉଛି କ'ଣ ପିଲାମାନେ? ଏକ ଦଳୀୟ ଆଧିପତ୍ୟର ଉଦାହରଣ। ଏବେ ଆମେ ଦେଖିବା ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷରୁ କେଉଁ ବର୍ଷ ଧରି ତା'ର ଆଧିପତ୍ୟ ରହିଥିଲା। ତ ଦେଖ ପିଲାମାନେ, ଭାରତ ସ୍ୱାଧୀନ ହେବାର ପରେ ଯେତେବେଳେ ପ୍ରଥମ ନିର୍ବାଚନ ହେଲା, 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟରେ ତା'ର ଆଧିପତ୍ୟ ଥିଲା। 1952ରୁ 1977 ମସିହା କେନ୍ଦ୍ରରେ ତା'ର ଆଧିପତ୍ୟ ଥିଲା। ମାନେ ଭାରତୀୟ ଜାତୀୟ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସନ କରୁଥିଲା। କେତେ ମସିହା ପର୍ଯ୍ୟନ୍ତ? 1952ରୁ 1967 ମସିହା ପର୍ଯ୍ୟନ୍ତ। ତ ପିଲାମାନେ, ପୁଣି ଜାଣିଥିବ ପିଲାମାନେ, ମଝି ପୁଣି ତା'ର ଆଧିପତ୍ୟ ବିସ୍ତାର ରହିଛି। ମୁଁ ଖାଲି ଏଇଟା ସର୍ଟକଟ୍ରେ ଖାଲି ତୁମେ ବୁଝିବା ପାଇଁ ଏହିପରି ଡାଟା ଦେଇଛି ପିଲାମାନେ। 2004 ମସିହାରୁ 2014 ପର୍ଯ୍ୟନ୍ତ ଏଇ 10 ବର୍ଷ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ UPA ମେଣ୍ଟ କରି କେନ୍ଦ୍ରରେ ସରକାର ଗଠନ କରିଥିଲା। ତ ଆମେ ଏହି ଅନୁସାରେ ଯଦି ଦେଖିବା ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ 60 ବର୍ଷରୁ ଉର୍ଦ୍ଧ୍ୱ ଆଧିପତ୍ୟ ବିସ୍ତାର କରିଛି। ଏବେ ଆମେ ଦେଖିବା ପିଲାମାନେ, ଭାରତୀୟ ଜନତା ପାର୍ଟି ଭାରତରେ କେତେ ବର୍ଷ ଧରି। ଭାରତୀୟ ଜନତା ପାର୍ଟି 1996 ମସିହାରୁ 2004 ପର୍ଯ୍ୟନ୍ତ ତା'ର ଆଧିପତ୍ୟ ବିସ୍ତାର କରିଥିଲା। ଓ ପିଲାମାନେ, ଏବେ ତ ତୁମେ ଜାଣିଥିବ ପିଲାମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଲା ପରେ 2014ରୁ 2024 ପର୍ଯ୍ୟନ୍ତ ତା'ର ଆଧିପତ୍ୟ ବିସ୍ତାର କରିଅଛି। ବିଜୁ ଜନତା ଦଳ ଏକଦଳୀୟ ଆଧିପତ୍ୟର ଆଉ ଏକ ଜ୍ୱଳନ୍ତ ଉଦାହରଣ।
ପିଲାମାନେ, ଆମେ ସମସ୍ତେ ଓଡ଼ିଶାରେ ରହୁଛୁ। ତ ଓଡ଼ିଶାରେ ଲାଷ୍ଟ 25 ବର୍ଷ ହେଲା କିଏ ଶାସନ କରି ଆସୁଛି? ବିଜୁ ଜନତା ଦଳ ଶାସନ କରି ଆସୁଛି। ତ ପିଲାମାନେ, ଏଠୁ ଆମେ ଜାଣିପାରିଲା ଯେ ଭାରତୀୟ ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥା ଅଛି, ସେଠାରେ କ'ଣ ରହିଅଛି ନା ଏକ ଦଳୀୟ ଆଧିପତ୍ୟ ରହିଅଛି। ତ ନେକ୍ସଟ ଆମେ ନେକ୍ସଟ ପଏଣ୍ଟ ଆଲୋଚନା କରିବା ପିଲାମାନେ, ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ଅର୍ଥାତ୍ କ'ଣ ପିଲାମାନେ, କ'ଣ ବୁଝିଲ ଯେ ଭାରତରେ ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥା ଅଛି, ସେଠାରେ ମେଣ୍ଟ ରାଜନୀତି ଦେଖାଦିଏ। ତ ମେଣ୍ଟ କହିଲେ କ'ଣ ବୁଝ ପିଲା? ମେଣ୍ଟ କହିଲେ ଏକତ୍ରିତ ହେବା। ଅର୍ଥାତ୍ କ'ଣ? କେତୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ସରକାର ଗଠନ କରିବାକୁ ମେଣ୍ଟ କୁହାଯାଏ। ତ ଭାରତରେ କ'ଣ ପାଇଁ ମେଣ୍ଟ ରାଜନୀତି ଦେଖାଦେଲା ପିଲାମାନେ? ଯେତେବେଳେ 1989 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ କୌଣସି ରାଜନୈତିକ ଦଳ ସଂଖ୍ୟା ଗରିଷ୍ଠତା ନ ପାଇବା ଯୋଗୁଁ କେତୋଟି ରାଜନୈତିକ ଦଳ ଏକତ୍ରିତ ହୋଇ ସରକାର ଗଠନ କଲେ। ତ ଆମେ ଜାଣିପାରିଲା ପିଲାମାନେ, ମେଣ୍ଟ କ'ଣ ପାଇଁ ହୋଇଥାଏ। ଯେତେବେଳେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ନ ପାଇଥାନ୍ତି, ସେତେବେଳେ ଅନ୍ୟ ରାଜନୈତିକ ଦଳ ସହିତ ମିଶି ସେମାନେ ସରକାର ଗଠନ କରିଥାନ୍ତି। ତ ଏଠୁ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା ପିଲାମାନେ। ତ ପିଲାମାନେ, ସ୍କ୍ରିନ୍ରେ ଦିଶୁଛି କେଉଁ ବର୍ଷ କେଉଁ ମେଣ୍ଟ ହୋଇଥିଲା। ଏଇସବୁ ଗୁଡ଼ିକ ହେଉଛି କ'ଣ ପିଲାମାନେ, ମେଣ୍ଟ ରାଜନୀତିର ଉଦାହରଣ। 1989 ମସିହାରେ ଜନତା ଦଳ ଏବଂ ତାହାର ସହଯୋଗୀ ଦଳ ସରକାର ଗଠନ କରିଥିଲେ। 1991 ମସିହାରେ କଂଗ୍ରେସ ଓ ତାହାର ସହଯୋଗୀ ଦଳ ସରକାର ଗଠନ କଲେ। 1996 ମସିହାରେ ଭାରତୀୟ ଜନତା ପାର୍ଟି ଓ 13ଟି ରାଜନୈତିକ ଦଳ ନେଇ ସରକାର ଗଠନ ହୋଇଥିଲା। ଠିକ୍ ସେହିପରି 1999 ମସିହାରେ NDA ସରକାର ଗଠନ ହୋଇଥିଲା, NDA ମେଣ୍ଟ ଅନୁସାରେ ସରକାର ଗଠନ ହୋଇଥିଲା। 2004ରୁ 2009 ମସିହାରେ UPA ମେଣ୍ଟ ସରକାର ହୋଇଥିଲା। 2014ରୁ 2024 NDA ମେଣ୍ଟ ସରକାର ଚାଲିଛି। ତ ପିଲାମାନେ, ଏହା ଥିଲା ମେଣ୍ଟ ରାଜନୀତିର ଉଦାହରଣ ଗୁଡ଼ିକ। ଏବେ ପଢ଼ିବା ପିଲାମାନେ, ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି। ତ ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ତ ଭାରତରେ କାହିଁକି ପିଲାମାନେ ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି ହେଉଛି ପିଲାମାନେ? କାରଣ ଭାରତରେ ବହୁ ଭାଷା, ବହୁ ସଂସ୍କୃତି, ବହୁ ପରମ୍ପରା ଥିବାରୁ ଦିନକୁ ଦିନ କ'ଣ ହେଉଛି, ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ବୃଦ୍ଧି, ଆଧିପତ୍ୟ ବୃଦ୍ଧି ହେବାରେ ଲାଗିଛି। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଯେଉଁମାନଙ୍କର ଅଲଗା ଅଲଗା ଭାଷା ରହୁଛି, ତ ସେମାନେ ନିଶ୍ଚିତ ଭାବେ ଗୋଟେ ଗୋଟେ ଅଲଗା ରାଜନୈତିକ ଦଳ ବନେଇବେ। ନିଜର ଅଞ୍ଚଳର ଉନ୍ନତି ପାଇଁ ସେମାନେ ଅଲଗା ରାଜନୈତିକ ଦଳ ବନେଇବେ। ତେଣୁକରି ଏହି ବହୁ ଭାଷା ବହୁ ସଂସ୍କୃତି ଯୋଗୁଁ ଭାରତରେ ଦିନକୁ ଦିନ କ'ଣ ହେଉଛି ପିଲାମାନେ, ଆଞ୍ଚଳିକ ଦଳ ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି ଯଦି ଆମେ ଆଲୋଚନା କରିବା ପିଲାମାନେ, 1967 ମସିହାରେ ଯେତେବେଳେ ଚତୁର୍ଥ ସାଧାରଣ ନିର୍ବାଚନ ହେଉଥିଲା ପିଲାମାନେ, ସେହି ସମୟରେ କ'ଣ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସର କ'ଣ ହେଇଥିଲା, ଆଧିପତ୍ୟ ହ୍ରାସ ହେଇଥିଲା। 6ଟି ରାଜ୍ୟରେ କଂଗ୍ରେସ ଦଳ ହାରିଥିଲା। ତାପରେ କ'ଣ ହେଇଥିଲା ପିଲାମାନେ, ଅନ୍ୟ ଦଳମାନେ, ଆଞ୍ଚଳିକ ଦଳମାନେ ଧୀରେ ଧୀରେ ପ୍ରାଧାନ୍ୟ ବୃଦ୍ଧି ପାଇଥିଲା। ଦଳର ସଂଖ୍ୟା ବୃଦ୍ଧି ହେବାର କାରଣ କ'ଣ ପାଇଁ ଦିନକୁ ଦିନ ଆଞ୍ଚଳିକ ଦଳ ବୃଦ୍ଧି ହେଉଛି, ତାହା ଏବେ ଆଲୋଚନା କରିବା ପିଲାମାନେ। ପ୍ରଥମ ପଏଣ୍ଟ ଅଛି ପିଲାମାନେ, ଆଞ୍ଚଳିକ ପ୍ରୀତି। ନିଜ ଅଞ୍ଚଳକୁ ଭଲ ପାଇବା, ନିଜ ଭାଷାକୁ, ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ଭଲ ପାଇବା ଯୋଗୁଁ ଦିନକୁ ଦିନ ଆଞ୍ଚଳିକ ଦଳ ବୃଦ୍ଧି ହେଉଛି। ଦ୍ୱିତୀୟ ପଏଣ୍ଟ ଲେଖା ହେଇଛି ପିଲାମାନେ କ'ଣ, ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ। ଯେଉଁ ଜାତୀୟ ସ୍ତରରେ ଯେଉଁ ରାଜନୈତିକ ଦଳମାନେ ଥିଲେ, ତାଙ୍କର ପ୍ରାଧାନ୍ୟ ହ୍ରାସ ହେଲା ପରେ ଆଞ୍ଚଳିକ ଦଳମାନେ ବୃଦ୍ଧି ହେଲା। ତୃତୀୟ ପଏଣ୍ଟ ଲେଖା ଅଛି କ'ଣ, ଆଞ୍ଚଳିକ ଆର୍ଥିକ ବୈଷମ୍ୟ, ମାନେ ଗୋଟେ ଅଞ୍ଚଳକୁ ଅତ୍ୟଧିକ ସହାୟତା ରାଶି ଦେବା ଓ ଅନ୍ୟ ଅଞ୍ଚଳକୁ କମ୍ ମାତ୍ରାରେ ସହାୟତା ରାଶି ଦେବା, ତେଣୁକରି ବି ଆଞ୍ଚଳିକ ଦଳ ସଂଖ୍ୟା ବୃଦ୍ଧି ହେଉଛି। ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ, କେନ୍ଦ୍ର ସରକାରର କ୍ଷମତା କେନ୍ଦ୍ରୀକରଣ। ମାନେ କେନ୍ଦ୍ର ସରକାର କ'ଣ କରୁଥିଲା, ସବୁ କ୍ଷମତା ନିଜ ହାତରେ ରଖୁଥିଲା, ତେଣୁକରି ମଧ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହେଉଛି। ତ ଏହି ଗୁଡ଼ିକ ଥିଲା କ'ଣ ପିଲାମାନେ, ପ୍ରମୁଖ କାରଣ, ଆଞ୍ଚଳିକ ଦଳ ସୃଷ୍ଟି ହେବାର ପ୍ରମୁଖ କାରଣ। ଆଉ ଗୋଟେ ମୁଖ୍ୟ କାରଣ ହେଲା, ଯେଉଁ ଆଞ୍ଚଳିକ ଦଳମାନେ ଅଛି, ନିର୍ବାଚନରେ ସେମାନେ ଇଜିଲି ଜିତି ଯାଉଛନ୍ତି। ତ କେମିତି ଇଜିଲି ଜିତି ଯାଉଛନ୍ତି ପିଲାମାନେ? ସେମାନେ ଲୋକାଲର ସବୁ ସମସ୍ୟା ଜାଣିଛନ୍ତି ଓ ସେହି ସମସ୍ୟାମାନଙ୍କୁ ଭୋଟରମାନଙ୍କୁ ଅବଗତ କରୁଛନ୍ତି। ନିଜ ଭାଷା, ନିଜ ସଂସ୍କୃତି, ନିଜ ପରମ୍ପରାକୁ ଯେତେବେଳେ ଲୋକମାନଙ୍କ ଲୋକଲୋଚନକୁ ଆଣୁଛନ୍ତି ଓ ନିଜର ଅଞ୍ଚଳର ଉନ୍ନତି କଥା କହୁଛନ୍ତି, ନିଜ ଅଞ୍ଚଳର ପ୍ରଗତି କଥା କହୁଛନ୍ତି, ତ ସେଇମାନେ କ'ଣ କରୁଛନ୍ତି, ଭୋଟରମାନଙ୍କୁ ସହଜରେ କ'ଣ କରୁଛନ୍ତି, ତାଙ୍କର ସବୁ ସମସ୍ୟା ଉପସ୍ଥାପନା କରିପାରୁଛନ୍ତି।
ଯାହାଫଳରେ ଆଞ୍ଚଳିକ ଦଳମାନେ ନିର୍ବାଚନ ଜିତିବାରେ ସକ୍ଷମ ହେଉଛନ୍ତି। ତେଣୁକରି ଦିନକୁ ଦିନ ସେମାନଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ତ ଏବେ ଦେଖିବା ପିଲାମାନେ, ଭାରତର ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ। ଦେଖ ପିଲାମାନେ, ଆସାମ ଗଣ ପରିଷଦ ଆସାମର ଆଞ୍ଚଳିକ ଦଳ, ରାଷ୍ଟ୍ରୀୟ ଜନତା ଦଳ ବିହାରର, ସମାଜବାଦୀ ପାର୍ଟି ୟୁପିର, ଅକାଲି ଦଳ ପଞ୍ଜାବ, ନ୍ୟାସନାଲ୍ କନଫରେନ୍ସ ଜାମ୍ମୁ ଓ କାଶ୍ମୀର, ଶିବସେନା ମହାରାଷ୍ଟ୍ର, AIDMK ଓ DMK ତାମିଲନାଡ଼ୁର, ତେଲୁଗୁ ଦେଶମ ପାର୍ଟି ଆନ୍ଧ୍ରପ୍ରଦେଶର, ବିଜୁ ଜନତା ଦଳ ଓଡ଼ିଶାର, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଝାଡ଼ଖଣ୍ଡର, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ଓ TRS ତେଲେଙ୍ଗାନାର। ଏଗୁଡ଼ିକ ହେଉଛି ଭାରତର ପ୍ରମୁଖ ଆଞ୍ଚଳିକ ଦଳ। ଆଉ ଏକ ବୈଶିଷ୍ଟ୍ୟ ହେଲା ପିଲାମାନେ, ଦୃଢ଼ ବିରୋଧୀ ଦଳର ଅଭାବ। ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖିବାକୁ ମିଳେ। ଦେଖ ପିଲାମାନେ, ଭାରତରେ ଏମିତି ବି ରାଜନୈତିକ ଦଳ ଅଛନ୍ତି ଯେଉଁମାନେ କି ଭାରତବର୍ଷରେ ଅନେକ ବର୍ଷ ଧରି ଶାସନ କରି ଆସିଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଭାରତର ଯେଉଁ ପ୍ରକାର ଉନ୍ନତି ହେବା କଥା ସେହି ପ୍ରକାର ଉନ୍ନତି ହୋଇନାହିଁ, କାରଣ ଏଠାରେ ଦୃଢ଼ ବିରୋଧୀ ଦଳର ଅଭାବ ରହିଛି। ପ୍ରଥମେ ଯଦି ଆମେ ଆଲୋଚନା କରିବା ପିଲାମାନେ, କଂଗ୍ରେସ ଦଳ ଥିଲାବେଳେ, ଭାରତରେ ଶାସନ କଲାବେଳେ କୌଣସି ରାଜନୈତିକ ଦଳ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହୋଇନଥିଲେ, ତ ସେମାନେ ବିରୋଧ କ'ଣ କରିବେ? ଏମିତି ଭାରତରେ ବହୁଦଳୀୟ ପ୍ରଥା ସଦାସର୍ବଦା ଦୃଢ଼ ଓ ସୁସଂଗଠିତ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହୁଏ। ଏକ ସୁସ୍ଥ ଏବଂ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରର ଦଳୀୟ ବ୍ୟବସ୍ଥାର ପରିପୁଷ୍ଟି କରିଥାଏ। ବିରୋଧୀ ଦଳର କାମ ହେଲା ପିଲାମାନେ, ଶାସକ ଦଳକୁ ବିରୋଧ କରିବା, ସମାଲୋଚନା କରିବା। ସେ ଯେକୌଣସି ଯୋଜନା କଲେ ବିରୋଧୀ ଦଳ ତା'ର କ'ଣ କମି ଅଛି, ସେ କମିକୁ ସେ ସମାଲୋଚନା କରିଥାଏ, ଯାହାଫଳରେ ଶାସକ ଦଳ ସୁସଂଗଠିତ ହୋଇଥାଏ। ଯଦି ବିରୋଧୀ ଦଳ ହିଁ ନଥିବ, ତ ଶାସକ ଦଳ ମନମୁଖୀ ଯୋଜନା କରିବ, ଯାହାଫଳରେ ସେଟା ଲୋକଙ୍କ କାମରେ ଆସୁ ଅବା ନ ଆସୁ, ତ ସେ ଅନୁସାରେ ସେ ମନମୁଖୀ କରିବ। ତେଣୁକରି କ'ଣ ବିରୋଧୀ ଦଳ ନିହାତି ଆବଶ୍ୟକ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଭିନ୍ନ କାରଣ ଯୋଗୁଁ ଭାରତବର୍ଷରେ ଦୃଢ଼ ବିରୋଧୀ ଦଳର ଅଭାବ ଦଳୀୟ ବ୍ୟବସ୍ଥାକୁ ବହୁ ଭାବରେ ବିପର୍ଯ୍ୟସ୍ତ କରି ପକାଇଛି। ସେଥିପାଇଁ ସମାଲୋଚକମାନେ କହନ୍ତି ଯେ ଭାରତବର୍ଷରେ ବହୁ ରାଜନୈତିକ ଦଳ ଥିଲେ ମଧ୍ୟ ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନାହିଁ। ତ କ'ଣ ପାଇଁ ଭାରତରେ ଦୃଢ଼ ବିରୋଧୀର ଅଭାବ ରହିଛି ପିଲାମାନେ? ମୁଁ ଆରମ୍ଭରୁ କହୁଥିଲି ପିଲାମାନେ ଯେ ଭାରତୀୟ ଜାତୀୟ କଂଗ୍ରେସର ଆଧିପତ୍ୟ ଏପରି ଥିଲା ଯେ ଅନ୍ୟ ଦଳମାନେ ମିଶିକରି ମଧ୍ୟ କ'ଣ କଂଗ୍ରେସ ପାର୍ଟିକୁ ବିରୋଧ କରିପାରୁନଥିଲେ। ଓ ଯେଉଁ ରାଜନୈତିକ ଦଳମାନେ ଥିଲେ, ସେମାନେ କେହି ବି ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନଥିଲେ। ତେଣୁକରି ଭାରତୀୟ ଜାତୀୟ କଂଗ୍ରେସକୁ କେହି ବି ବିରୋଧ କରିପାରୁନଥିଲେ, କୌଣସି ରାଜନୈତିକ ଦଳ ବିରୋଧ କରିପାରୁ। କିନ୍ତୁ ଯଦି ବର୍ତ୍ତମାନର କଥା କହିବା ପିଲାମାନେ, ଆମେ ଦେଖୁଥିବା ସୋସିଆଲ ମିଡ଼ିଆରେ କିଛିଟା ଅନୁଭୂତି ହେଉଛି ବିରୋଧୀ ଦଳର, ମାନେ ଯେଉଁ NDA ସରକାର ଯାହା ଯାହା ଯୋଜନା କରୁଛି, ଏବେ କଂଗ୍ରେସ ସରକାର ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମାଲୋଚନା କରୁଛି। ତ ବର୍ତ୍ତମାନ ବିରୋଧୀ ଦଳର ପ୍ରଭାବ କିଛି ମାତ୍ରା ଅନୁଭବ ହେଉଛି। ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଲା ପିଲାମାନେ, ଦଳ ବଦଳ ଓ ବିଭାଜନ। ତ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଓ ବିଭାଜନ ଦେଖିବାକୁ ମିଳେ। ତ ଦଳ ବଦଳ କହିଲେ କ'ଣ ବୁଝ ପିଲାମାନେ? ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳ ଛାଡ଼ି ଅନ୍ୟ ରାଜନୈତିକ ଦଳରେ ଯୋଗ ଦେଲେ ଏହାକୁ ଦଳ ବଦଳ କୁହାଯାଏ। ପିଲାମାନେ, ତୁମ ସମସ୍ତେ ଦେଖୁଥିବ ସୋସିଆଲ ମିଡ଼ିଆ, ଖବରକାଗଜ ଦେଖୁଥିବ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମିତି ଅନେକ ଗୁଡ଼ାଏ ବିଜେଡ଼ିର ନେତା ଥିଲେ ଏମାନେ। ଏବେ ବର୍ତ୍ତମାନ ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ତ ଏହିପରି ଭାବେ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଦେଖିବାକୁ ମିଳେ। ଆଉ କ'ଣ ଦେଖିବାକୁ ମିଳେ? ବିଭାଜନ। ଯେଉଁ ଦେଖୁଥିବ ପିଲାମାନେ, ଭାରତୀୟ ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ଏଇ ଦଳମାନେ କ'ଣ ବିଭାଜନ ହେଇଛି। ଯେମିତିକି କଂଗ୍ରେସ ଦଳ ବିଭାଜନ ହୋଇ କଂଗ୍ରେସ ସ ଆଉ କଂଗ୍ରେସ ଇ ହେଇଥିଲା। ଠିକ୍ ସେହିପରି CPI ବିଭାଜନ ହୋଇ କ'ଣ ହେଇଥିଲା? CPI, CPIM, DMK ଦୁଇ ଭାଗ ହୋଇ ବିଭାଜନ ହୋଇ କ'ଣ ହେଇଥିଲା? DMK ଆଉ AIDMK। ଠିକ୍ ସେହିପରି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଓ ବିଭାଜନ ଦେଖିବାକୁ ମିଳେ। ତେଣୁକରି ଏହା ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ତ ପିଲାମାନେ, ତୁମ ମନରେ ଉଙ୍କି ଆସୁଥିବ ଯେ ଏହି ନେତାମାନେ କ'ଣ ପାଇଁ ଗୋଟେ ଦଳ ଛାଡ଼ି ଅନ୍ୟ ଦଳରେ ସେମାନେ ଯୋଗ ଦେଉଛନ୍ତି। ଦେଖ ପିଲାମାନେ, ଯଦି କୌଣସି ଗୋଟେ ନେତାକୁ ଯଦି ଟିକେଟ୍ ମିଳୁନାହିଁ, ବିଧାନସଭା କିମ୍ବା ଲୋକସଭା ପାଇଁ ଟିକେଟ୍ ମିଳୁନାହିଁ, ସେ ସେଥିପାଇଁ ଯୋଗ୍ୟ, କିନ୍ତୁ ସେ ଯଦି ଦଳ ତାକୁ ସେଇ ଟିକେଟ୍ ନ ଦେବା ଯୋଗୁଁ ସେ କ'ଣ କରୁଛି? ଅନ୍ୟ ପାର୍ଟିକୁ ସେ ଡେଗି ଦେଉଛି। ସେଥିରେ ସେଇ ଅନ୍ୟ ପାର୍ଟି ତାଙ୍କୁ କ'ଣ ଦେଉଛି ନା ଟିକେଟ୍ ଦେଉଛି କିମ୍ବା ପଇସାର ପ୍ରଲୋଭ ଦେଖାଉଛି, ଯାହାଫଳରେ ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ସେମାନେ ଗୋଟିଏ ଦଳ ଛାଡ଼ି ଅନ୍ୟ ରାଜନୈତିକ ଦଳରେ ସେମାନେ ଯୋଗ ଦେଉଛନ୍ତି। ତ ଏଇଟା ଥିଲା ପିଲାମାନେ ଦଳ ବଦଳ ଓ ବିଭାଜନ। ଏହି ଦଳ ବଦଳକୁ ରୋକିବା ପାଇଁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା କ'ଣ କରାହେଲା? ଦଳ ବଦଳ ନିରୋଧ ଆଇନ ପରିଣତ ହୋଇଥିଲା। ତ ଆଗରୁ କ'ଣ ହେଉଥିଲା ପିଲାମାନେ? ଯେକୌଣସି ବ୍ୟକ୍ତି ବିଶେଷ ଅନୁସାରେ ଯେକୌଣସି ନେତା ଗୋଟିଏ ରାଜନୈତିକ ଦଳ ଛାଡ଼ି ଅନ୍ୟ ରାଜନୈତିକ ଦଳକୁ ଡେଇଁ ଦେଉଥିଲା। ତ ତେଣୁକରି ଏହାକୁ ରୋକିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ 1985 ମସିହାରେ ଦଳ ବଦଳ ନିରୋଧ ଆଇନ ପରିଣତ ହୋଇଥିଲା। କିନ୍ତୁ ଏହି ଆଇନ ପରିଣତ ହେଲା ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ଯେଉଁ ଦଳ ବଦଳ ଥିଲା ତାହା ବନ୍ଦ ହୋଇଗଲା, କିନ୍ତୁ ଯେଉଁ ଗୋଷ୍ଠୀଗତ ଦଳ ବଦଳ ଅଛି ତାହା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ ହେଲା ବ୍ୟକ୍ତି କେନ୍ଦ୍ରିକ ନେତୃତ୍ୱ। ପିଲାମାନେ, ତୁମେ ଯେତେ ବି ରାଜନୈତିକ ଦଳ ଦେଖୁଛ ପିଲାମାନେ, ପ୍ରତ୍ୟେକ ରାଜନୈତିକ ଦଳରେ କୌଣସି ନା କୌଣସି ଗୋଟେ ବ୍ୟକ୍ତି ବିଶେଷଙ୍କ ନେତୃତ୍ୱରେ ପରିଚାଳନା ହେଉଛି। ଯେମିତି ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଉଛି। ଠିକ୍ ସେହିପରି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ନେତୃତ୍ୱରେ ପରିଚାଳିତ ହୋଇଛି। ତ ଏହିପରି ଭାବେ ପ୍ରତ୍ୟେକ ରାଜନୈତିକ ଦଳରେ ବ୍ୟକ୍ତି ବିଶେଷ ଅନୁସାରେ ନେତୃତ୍ୱରେ ପରିଚାଳନା ହେଉଛି। ତ ଏଇଟା ଥିଲା ପିଲାମାନେ ଜାତୀୟ ଦଳର। କେତୋଟି ଆଞ୍ଚଳିକ ଦଳର ଦେଖିବା ପିଲାମାନେ। ଯେମିତି ଆମେ ଜାଣିଥିବା, ଆମ ଓଡ଼ିଶାର ବିଜୁ ଜନତା ଦଳ କାହା ବ୍ୟକ୍ତି କେନ୍ଦ୍ରିତ ଅନୁସାରେ ହେଉଛି ନା ନବୀନ ପଟ୍ଟନାୟକଙ୍କ ହେଉଛି। ଠିକ୍ ସେହିପରି ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ ନେତୃତ୍ୱରେ ହେଉଛି। ରାଷ୍ଟ୍ରୀୟ ଜନତା ଦଳ ଶ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱରେ ପରିଚାଳନା ହୋଇଥାଏ। ତ ଠିକ୍ ଏହିପରି ଭାବରେ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ବ୍ୟକ୍ତି କେନ୍ଦ୍ରିକ ନେତୃତ୍ୱ ଦେଖିବାକୁ ମିଳେ। ଦୁର୍ବଳ ଆଦର୍ଶବୋଧ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥା ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ଦେଖ ପିଲାମାନେ, ଆମ ସମସ୍ତଙ୍କର ଅଲଗା ଅଲଗା ଆଦର୍ଶମାନେ ରହିଛି। ମୋର ଆଦର୍ଶ ହେଉଛି ସ୍ୱାମୀ ବିବେକାନନ୍ଦ, ଛତ୍ରପତି ଶିବାଜୀ ମହାରାଜ, ମହାରାଣା ପ୍ରତାପ, ସୁଭାଷ ଚନ୍ଦ୍ର ବୋଷକୁ ମୁଁ ନିଜ ଆଦର୍ଶ ରୂପେ ମାନେ। କିନ୍ତୁ ପିଲାମାନେ, ତୁମେ ଯେତେ ବି ଭିଡ଼ିଓ ଦେଖୁଥିବ, ତୁମ ସମସ୍ତଙ୍କ ଆଦର୍ଶ ଅଲଗା ଅଲଗା ହେଇଥିବ। କିନ୍ତୁ ଭାରତରେ ଯେତେ ବି ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କର ଆଦର୍ଶ ସେମ୍ ପରି ଜଣାଯାଏ, ମାନେ ସମାନ ପରି ସମସ୍ତଙ୍କ ଆଦର୍ଶ। ତ ପିଲାମାନେ, ତୁମ ମନରେ ଉଙ୍କି ଆସୁଥିବ ଯେ ପ୍ରତ୍ୟେକ ରାଜନୈତିକ ଦଳର ନୀତି ଆଦର୍ଶ କିପରି ସମାନ ହେବ? ତୁମେ ପିଲାମାନେ ପଢ଼ିବ ସମସ୍ତଙ୍କ ନୀତି ଆଦର୍ଶ, ପ୍ରାୟ ଦେଖିବ ପିଲାମାନେ, ମୁଁ ଯେଉଁ ଯେଉଁ ପଏଣ୍ଟ କହିବି ସେଇ ସେଇ ପଏଣ୍ଟ ଏକା ଥିବ। କ'ଣ ଥିବ ନା ସମାଜବାଦ, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା। ଏହିପରି ଭାବେ ସମସ୍ତ ରାଜନୈତିକ ଦଳ ନିଜର ନୀତି ଆଦର୍ଶ ରୂପେ ଗ୍ରହଣ କରନ୍ତି। ତାପରେ ଆଉ କ'ଣ କହନ୍ତି ପିଲାମାନେ? ଆମେ ଆଦିବାସୀମାନଙ୍କର କଲ୍ୟାଣ କରିବୁ, ମହିଳାମାନଙ୍କୁ ସମ୍ମାନ ଦେବୁ, ପଛୁଆ ବର୍ଗର ଆମେ ସାଥୀ ବୋଲି ସେମାନେ ଭୋଟ ପ୍ରଚାର ସମୟରେ କହିଥାନ୍ତି। ଏହିପରି ଭାବେ ମୁଦ୍ଦା ମାନେ ସମସ୍ତ ରାଜନୈତିକ ଦଳ କହନ୍ତି। କିନ୍ତୁ ଯଦି ଆମେ ବାସ୍ତବ କ୍ଷେତ୍ର ଦେଖିବା, ସେମାନଙ୍କର ଆଦର୍ଶ ଓ ନୀତି କାର୍ଯ୍ୟକାରୀ ଖୁବ୍ କମ୍ ଦେଖିବାକୁ ମିଳେ। କ୍ଷମତା ପାଇଁ ପ୍ରତ୍ୟେକ ଦଳ ଦଳୀୟ ଆଦର୍ଶ, ନୀତି ନିୟମ ଓ ନୈତିକତାକୁ ଜଳାଞ୍ଜଳି ଦେଇଥାନ୍ତି। ସଂକୀର୍ଣ୍ଣ ମନୋଭାବ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ଆଉ ଏକ ମୁଖ୍ୟ ବୈଶିଷ୍ଟ୍ୟ। ତ ସଂକୀର୍ଣ୍ଣ ମନୋଭାବ ବୋଲେ କ'ଣ ପିଲାମାନେ? ଯେଉଁମାନେ ଛୋଟ ବିଚାର ରଖିଥାନ୍ତି। କେତୋଟି ରାଜନୈତିକ ଦଳ କ୍ଷମତା ପାଇବା ପାଇଁ ସେମାନେ ସଂକୀର୍ଣ୍ଣ ମନୋଭାବ ପୋଷଣ କରନ୍ତି। ତ କ'ଣ ସେ ସଂକୀର୍ଣ୍ଣ ମନୋଭାବ? ଯେ ସେମାନେ କ'ଣ ଧର୍ମକୁ ଟାର୍ଗେଟ୍ ରଖନ୍ତି, ଭାଷାକୁ ଟାର୍ଗେଟ୍ ରଖନ୍ତି, ଜାତି, ଆଞ୍ଚଳିକତା, ଏହିପରି ଭାବେ ସଂକୀର୍ଣ୍ଣ ମନୋଭାବ ପୋଷଣ କରନ୍ତି। ଏହି ସଂକୀର୍ଣ୍ଣ ସ୍ୱାର୍ଥଭିତ୍ତିକ ରାଜନୀତି ଜାତୀୟ ଐକିକ ଓ ସଂହତିକୁ ଅନେକ ସମୟରେ ବିଚ୍ଛିନ୍ନ କରିବାର ଅଭିଯୋଗ ହୋଇଥାଏ। ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ। ପିଲାମାନେ ଦେଖ, ଭାରତରେ ଯେତେ ବି ରାଜନୈତିକ ଦଳ ଅଛନ୍ତି, ଏହି ରାଜନୈତିକ ଦଳ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପରିଲକ୍ଷିତ ହୁଏ ନାହିଁ। ମାନେ ଯେତେ ବି ରାଜନୈତିକ ଦଳ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ରାଜନୈତିକ ଦଳରେ ଗୋଟେ ଗୋଟେ ତୁଙ୍ଗ ନେତା ଅଛନ୍ତି ଓ ସେମାନଙ୍କ ହାତରେ ସବୁ ପ୍ରକାର କ୍ଷମତା ଓ ସେମାନେ ପ୍ରଭାବଶାଳୀ ଅଟନ୍ତି ଓ ସେମାନେ ସେହି ଦଳର ହାଇକମାଣ୍ଡ ଅଟନ୍ତି ଓ ତାଙ୍କର ନିର୍ଦ୍ଦେଶ ଅନୁସାରେ ଦଳ ପରିଚାଳନା ହୋଇଥାଏ। ଓ ସେହି ଦଳର ଯେଉଁ ସଭ୍ୟମାନେ ଥାଆନ୍ତି ବା ପ୍ରତିନିଧିମାନେ ବି ଥାଆନ୍ତି, ସେମାନେ ସେହି ହାଇକମାଣ୍ଡର ନୀତି ଓ ନିର୍ଦ୍ଦେଶ ଅନୁସାରେ ଚାଲିଥାନ୍ତି। କେହି ବି ତାଙ୍କୁ ବିରୋଧ କରନ୍ତି ନାହିଁ। ଦଳମାନଙ୍କର ସାଙ୍ଗଠନିକ ନିର୍ବାଚନ ଓ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବିଶେଷ କାର୍ଯ୍ୟ କରେ ନାହିଁ। ଯଦି କହିବା ପିଲାମାନେ, କେତୋଟି ଏମିତି ରାଜନୈତିକ ଦଳ ଅଛନ୍ତି ଯାହାର ହିସାବ ଖାତା, ଅଧିବେଶନ ବିବରଣୀ ଖାତା ମଧ୍ୟ ନାହିଁ। ତ ଜାଣିପାରିଲା ପିଲାମାନେ ଯେ ଭାରତୀୟ ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥା ଅଛି, ତା'ର ଆଭ୍ୟନ୍ତରୀଣ ଗଣତନ୍ତ୍ର କିପରି ଭାବେ ଅଭାବ ଅଛି। ତୁଷ୍ଟୀକରଣ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ତ ପିଲାମାନେ, ତୁଷ୍ଟୀକରଣ ରାଜନୀତି ହେଲେ କ'ଣ? ତୁମେ ପିଲାମାନେ ଦେଖିଥିବ, ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ସମୟରେ ବଡ଼ ବଡ଼ ଯୋଜନା ଡିକ୍ଲେୟାର କରିଥାନ୍ତି, ଯେମିତି ଋଣ ଛାଡ଼, ରୋଜଗାର ଯୋଜନା, ସବସିଡ଼ି ଘୋଷଣା, ଗରିବୀ ହଟାଅ, ଏମିତି ଯେଉଁ ନାରା ଦେଇଥାନ୍ତି, ଏ ହେଉଛି କ'ଣ? ତୁଷ୍ଟୀକରଣ ରାଜନୀତି। ସେହିପରି ଧର୍ମ, ଭାଷା, ଜାତି, ଅଞ୍ଚଳ ଭିତ୍ତିରେ ଲୋକମାନଙ୍କୁ ମତେଇ ଦଳମାନେ କ୍ଷମତା ହାସଲ କରିବାକୁ ଚେଷ୍ଟା କରନ୍ତି। ତ ଏହିସବୁ ହେଉଛି କ'ଣ? ତୁଷ୍ଟୀକରଣ ରାଜନୀତି। ତ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ଏହିପରି ତୁଷ୍ଟୀକରଣ ରାଜନୀତି ଦେଖିବାକୁ ମିଳେ।